ଗୋପାଳପୁର ନିକଟସ୍ଥ ନାରାୟଣପୁର ଗ୍ରାମରେ ମା ସନ୍ତୋଷୀ ମାତା ପୂଜା କମିଟି ତରଫରୁ ମାଙ୍କ ସପ୍ତଦିନାତ୍ମକ ହୋମଯଜ୍ଞ ପାଇଁ ପ୍ରଥମେ ଶୁଭଖୁଣ୍ଟି ସ୍ଥାପନ ସହ ଗ୍ରାମ ପୁଷ୍କରିଣୀରୁ 71 ଜଣ ଭକ୍ତଙ୍କ ଦ୍ୱାରା କଳସୀ ଧାରଣ କରି ଗ୍ରାମ ପରିକ୍ରମା କରିବା ପରେ ମା ସନ୍ତୋଷୀଙ୍କ ଗ୍ରାମର ଅସ୍ଥାୟୀ ପୀଠରେ ସ୍ଥାପନ ହୋଇଥିବା ଗଜାନନ ଓ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପ୍ରତିଷ୍ଠା କରି କଳସଗୁଡ଼ିକ ଭକ୍ତଙ୍କ ଦ୍ୱାରା ମାଙ୍କ ପାଖରେ ସ୍ଥାପିତ ହୋଇଥିଲା। ଏହାପରେ ସନ୍ଧ୍ୟାରେ ଗ୍ରାମ ଆରତୀ, ଗ୍ରାମ ପରିକ୍ରମା ହୋଇଥିଲା। ପରେ ମାଙ୍କ ପାଖରେ ସନ୍ଧ୍ୟା ଆଳତୀ ହୋଇ 108 ନାନା ପୁଷ୍ପ ଅର୍ପଣ ହୋଇ ଘୃତଯଜ୍ଞ ଆରମ୍ଭ ହୋଇଥିଲା। ପରେ ମାଙ୍କୁ ନାନା ଫଳ, ପିଠା, ମିଠା ଓ ଅନ୍ନଭୋଗ ଅର୍ପଣ ହୋଇ ସନ୍ଧ୍ୟା ଆଳତୀ ହୋଇ ଭକ୍ତମାନେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି ପୂଜା 10/10/23 ପର୍ଯ୍ୟନ୍ତ ନିତ୍ୟ ପୂଜା ମାଙ୍କ କଡ଼କ ଆଳତୀରୁ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇ ସନ୍ଧ୍ୟା ଆଳତୀ, ହୋମ, ଗ୍ରାମ ଆଳତୀ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥାଏ। ଏହି କାର୍ଯ୍ୟକ୍ରମ ଗ୍ରାମ ସନ୍ତୋଷୀ ମା ପୂଜା କମିଟିଙ୍କ ଦ୍ୱାରା ଅତି ଶାନ୍ତି ଶୃଙ୍ଖଳା ସହ ପୂଜା ଓ ପ୍ରସାଦ ସେବନ କର୍ମ ଚାଲୁଅଛି ଏବଂ ମାଙ୍କ ସମ୍ପୂର୍ଣ୍ଣ ପୂଜା କାର୍ଯ୍ୟକ୍ରମ ପୁରୋହିତ ଶ୍ରୀ ଜଗନ୍ନାଥ ମିଶ୍ର, ଶ୍ରୀ ରବୀନ୍ଦ୍ରନାଥ ମିଶ୍ର, ମନୋଜ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ମା ସନ୍ତୋଷୀ ମାତାଙ୍କ ପୂଜା, ଆଳତୀ, ଯଜ୍ଞ ଦେଖିବା ଓ ମାଙ୍କ ଦର୍ଶନ କରି କୃପାଲାଭ ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇ ମାଙ୍କ ଜୟଗାନରେ ଗ୍ରାମର ଆଖପାଖ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଆସନ୍ତା 10/11/2023 ତାରିଖ ଶୁକ୍ରବାର ଦିନ ପର୍ଯ୍ୟନ୍ତ ଚାଲୁ ରହିବ। Bureau report, Swastik news. ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 27ରୁ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଡିସେମ୍ବର 9 ଏଥିନିମନ୍ତେ ଶେଷ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଭଞ୍ଜନଗର ଉପଖଣ୍ଡ ଅଧୀନ ତିନୋଟି ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ସଚେତନ କରିବା ପାଇଁ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏକ ସଚେତନତା ରଥ ଶୁଭାରମ୍ଭ ହୋଇଛି। ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀ ସବୁଜ ପତାକା ଦେଖାଇ ଭୋଟର ସଚେତନତା ରଥକୁ ଶୁଭାରମ୍ଭ କରିଛନ୍ତି। ଏହି ରଥ ଉପଖଣ୍ଡର ଭଞ୍ଜନଗର, ଆସିକା ରୋଡ ନିର୍ବାଚନ ମଣ୍ଡଳୀର 6ଟି ବ୍ଲକ ଓ 4ଟି ଏନ୍ଏସି ବୁଲି ଭୋଟରମାନଙ୍କୁ ସଚେତନ କରିବା। ଭୋଟର ସଚେତନତା ରଥ ଶୁଭାରମ୍ଭ ସମୟରେ ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀଙ୍କ ସମେତ ଡେପୁଟି କଲେକ୍ଟର ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନ, ନିର୍ବାଚନ ବିଭାଗର ବରିଷ୍ଠ କର୍ମଚାରୀ ମୁକ୍ତିକାନ୍ତ ନାୟକଙ୍କ ସମେତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଲକ୍ଷ୍ୟ ରଖିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯୋଗ୍ୟ ଭୋଟରମାନଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ, ତ୍ରୁଟି ସଂଶୋଧନ ଓ ନାମ ବାଦ୍ ଦେବାକୁ ଆବେଦନ କରି ଉଭୟ ଅନଲାଇନ୍ ଓ ଅଫ୍ଲାଇନ୍ରେ ଆବେଦନ କରିପାରିବେ। ନଭେମ୍ବର 5, 11, 19 ଓ 25 ତାରିଖରେ ସ୍ୱତନ୍ତ୍ର ଦିନ ଧାର୍ଯ୍ୟ କରାଯାଇଛି। ଏହି ଦିନମାନଙ୍କରେ ବୁଥ୍ ସ୍ତରୀୟ ଅଧିକାରୀ ନିକଟସ୍ଥ ମତଦାନ କେନ୍ଦ୍ରରେ ରହି ଆବେଦନ ଫର୍ମ ଗ୍ରହଣ କରିବେ। ଡିସେମ୍ବର 9 ପର୍ଯ୍ୟନ୍ତ ତାଲିକାରେ ଯୋଗ, ବାଦ୍, ସଂଶୋଧନ ଏବଂ ସ୍ଥାନ ପରିବର୍ତ୍ତନ ଲାଗି ଆବେଦନ ଗ୍ରହଣ କରାଯିବ। ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାକୁ ଫର୍ମ 6, ତାଲିକାରୁ ବାଦ୍ ଦେବାକୁ ଫର୍ମ 7 ଓ ତଥ୍ୟ ସଂଶୋଧନ କରିବାକୁ ଫର୍ମ 8ରେ ଆବେଦନ କରିବାକୁ କୁହାଯାଇଛି। 2024 ଜାନୁଆରୀ 5ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। Bureau report, Swastik news.